ସେମାନେ ବର୍ଷାକୁ ଭ୍ରୂକ୍ଷେପ କରୁନାହାନ୍ତି, ଖରାକୁ ଭ୍ରୂକ୍ଷେପ କରୁନାହାନ୍ତି, ପ୍ରଚଣ୍ଡ ରୌଦ୍ରତାପକୁ ଭ୍ରୂକ୍ଷେପ କରୁନାହାନ୍ତି, ଅସହ୍ୟ ଗୁଳୁଗୁଳିକି ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି, ଶେଷରେ ମଶା ଡାଉଁଶକୁ ମଧ୍ୟ ଭ୍ରୂକ୍ଷେପ କରିନାହାନ୍ତି, ରାଜରାସ୍ତାରେ ବସିଛନ୍ତି।
ଆଜି ଯେଉଁ ଆନ୍ଦୋଳନ ହେଉଛି, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ହେଉଛି ଏ ଆନ୍ଦୋଳନ। ତେଣୁ ପ୍ରତିଶ୍ରୁତି ପୁଣି ପରେ ଯଦି ପୁଣି ସେଇ ପ୍ରତିଶ୍ରୁତି ମିଳେ, ଏ ଆନ୍ଦୋଳନ ପ୍ରତ୍ୟାହାର ହେବାର ନାହିଁ।
ସଉଦା ପତ୍ର ସବୁର ଦର ବଢ଼ିଲାଣି। ସେମାନେ 194 ବର୍ଗର ଶିକ୍ଷକଟିଏ ରାତି ପାହିଲେ ସେ କେମିତି ତା ସଂସାର ଚଳେଇବ? କାରଣ ସେ ତ ଦରମା ପାଉନି, କିଛି ବି ପାଉନି, ତାହେଲେ ସେ କେମିତି ପୁଣି ବଢ଼ିବା ଦର ବଢ଼ି ଚାଲିଛି, ଦର ବଢ଼ିବା ସାଙ୍ଗରେ ସେ କେମିତି ସମତୁଲ ହେଇକି ଚଳିବ?
ଆଜି ହେଉଛି ବିଳମ୍ବିତ ରାତ୍ରି ଅହୋରାତ୍ର ଗଣଧାରଣାର ନବମ ଦିବସରେ ଆପଣମାନଙ୍କ ମାଧ୍ୟମରେ ଏହି ଧାରଣାସ୍ଥଳରୁ ଓଡ଼ିଶାର ବୁଦ୍ଧିଜୀବୀ, ଜନସାଧାରଣ ତଥା ଅଭିଭାବକ ଏବଂ ଯେଉଁମାନେ ଅଛନ୍ତି ପୁରାତନ ଛାତ୍ରଛାତ୍ରୀ, ସମସ୍ତଙ୍କ ଉଦ୍ଦେଶ୍ୟ ସହିତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଆଜି ପ୍ରଚଣ୍ଡ ବର୍ଷା, ପ୍ରଚଣ୍ଡ ରୌଦ୍ରତାପ, ତା ସହିତ ଅସହ୍ୟ ଗୁଳୁଗୁଳି ମଧ୍ୟରେ ଏ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପିକା, କର୍ମଚାରୀମାନେ ରାଜରାସ୍ତାରେ ଆଜକୁ 8 ରାତି, 9 ରାତି, ଆଜି 9 ରାତି ବର୍ତ୍ତମାନ କଟିବାକୁ ଯାଉଛନ୍ତି। ଏ ପରିପ୍ରେକ୍ଷୀରେ ସରକାରଙ୍କର ନିଦ ବର୍ତ୍ତମାନ ସୁଦ୍ଧା ଭାଙ୍ଗି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ସରକାରଙ୍କ ସହିତ ଆଲୋଚନା କରିଛୁ, ସରକାରଙ୍କଠାରୁ ପ୍ରତିଶ୍ରୁତି ପାଇଛୁ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାରେ ଏ ସରକାର ବିଳମ୍ବ ପ୍ରକାଶ କରୁଛନ୍ତି। କେଉଁଠି ନା କେଉଁଠି ସରକାରଙ୍କର ଟାଳଟୁଳ ନୀତି ଅବଲମ୍ବନ ହେଉ, ସରକାରଙ୍କର ଇଚ୍ଛାଶକ୍ତି ହେଉ ବା ସରକାର ଜାଣିଶୁଣିକି ଏ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବୋଲି ସମସ୍ତଙ୍କର ବର୍ତ୍ତମାନ ଅନୁମାନ ହେଉଛି। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ, ତାଙ୍କର ହକ୍ ଦେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ କହି ରଖିବାକୁ ଚାହୁଁଛୁ ଯେ ଆମେ ଆଜି ସମସ୍ତ ଓଡ଼ିଶାରେ କହୁଛେ ଯେ ଜନପ୍ରିୟ ସରକାର, ଲୋକପ୍ରିୟ ସରକାର, ଡବଲ ଇଞ୍ଜିନ୍ ସରକାର। ତାହେଲେ ସେ ଡବଲ ଇଞ୍ଜିନ୍ ସରକାର କ'ଣ ଶିକ୍ଷକମାନଙ୍କ ପ୍ରତି ଏତେ ଉଦାସୀନ କାହିଁକି? ଶିକ୍ଷକମାନେ ରାଜରାସ୍ତାରେ କେତେ ଦିନ ବସିବେ? ସମସ୍ତଙ୍କର ଗୋଟେ ଧୈର୍ଯ୍ୟ ରହିଛି, ଧୈର୍ଯ୍ୟର ସୀମା ଅଛି। ସେମାନେ ବର୍ଷାକୁ ଭ୍ରୂକ୍ଷେପ କରୁନାହାନ୍ତି, ଖରାକୁ ଭ୍ରୂକ୍ଷେପ କରୁନାହାନ୍ତି, ପ୍ରଚଣ୍ଡ ରୌଦ୍ରତାପକୁ ଭ୍ରୂକ୍ଷେପ କରୁନାହାନ୍ତି, ଅସହ୍ୟ ଗୁଳୁଗୁଳିକି ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି, ଶେଷରେ ମଶା ଡାଉଁଶକୁ ମଧ୍ୟ ଭ୍ରୂକ୍ଷେପ କରିନାହାନ୍ତି, ରାଜରାସ୍ତାରେ ବସିଛନ୍ତି, ତାଙ୍କର ନ୍ୟାୟ ମାଗୁଛନ୍ତି ଏବଂ ସରକାରଙ୍କ ପାଖରେ ଦାବି କରୁଛନ୍ତି, ଆମକୁ ଆମ କରିଥିବା କାର୍ଯ୍ୟର ଫଳ ଆମକୁ ମିଳୁ, ଆମର ପ୍ରାପ୍ୟ ଆମକୁ ମିଳୁ। କିନ୍ତୁ ଏଇଠି ସରକାର ଯେଉଁ ଅଣଦେଖା କରିଚାଲିଛନ୍ତି, ଯେଉଁ ବାରମ୍ବାର ପ୍ରତିଶ୍ରୁତି ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ସେଥିରେ ଶିକ୍ଷକମାନଙ୍କର ଅସନ୍ତୋଷରେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ ଏବଂ ଏହା ଏକ ଦୀର୍ଘସ୍ଥାୟୀରେ ପରିଣତ ହେବ। ଏ ଆନ୍ଦୋଳନ ଗାଁକୁ ବ୍ୟାପିବ ଏବଂ ଦରକାର ହେଲେ ପରିଚାଳନା କମିଟି, ଅଭିଭାବକ ସମସ୍ତେ ଏଥିରେ ସାମିଲ ହେବେ ଏବଂ ସରକାର ସେତେବେଳେ ଦାୟୀ ରହିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ। ସବୁ କଥା ସରକାର ବିଚାର କରୁଛନ୍ତି, ସବୁ ବର୍ଗର ଲୋକଙ୍କ କଥା ବିଚାର କରୁଛନ୍ତି। ବନ୍ୟାଞ୍ଚଳ କଥା କୁହ ଏବଂ ତା ସହିତ ଅନ୍ୟାନ୍ୟ ଯୋଜନା କଥା କୁହ, ଏସବୁ କାର୍ଯ୍ୟକାରୀ କରୁଥିଲା ବେଳେ ଏ ଶିକ୍ଷକମାନଙ୍କ ପ୍ରତି ମାତ୍ର କେତେ ଟଙ୍କାର ବେପାର, ଯେଉଁମାନେ ଅନୁଦାନ ପାଉନାହାନ୍ତି ତାଙ୍କୁ ଅନୁଦାନ ଦେବାର ଅସୁବିଧା କେଉଁଠି ରହିଲା? ସେ ପିଲାଙ୍କୁ ବହି ପୋଷାକ ଯୋଗାଇ ଦେବାର ଅସୁବିଧା କେଉଁଠି ରହିଲା? ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ ଅବସର ନେଇଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକମାନଙ୍କ, କର୍ମଚାରୀମାନଙ୍କ ପାଇଁ ପେନ୍ସନ୍, ଚାକିରି ସ୍ଥଳ ଯୋଗାଇ ଦିଅନ୍ତୁ ଏବଂ ଏଠି ନିଯୁକ୍ତିର ବ୍ୟବସ୍ଥା କରାଯାଉ। ଏ ସମସ୍ତ କଥା କାର୍ଯ୍ୟକାରୀ କରନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ, ଆନ୍ଦୋଳନ ଚାଲିବ ଏବଂ ଏଥିରେ ଦରକାର ପଡ଼ିଲେ ସମସ୍ତେ ସାମିଲ ହେବେ। ନିଶ୍ଚିତ ଭାବରେ ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରହ୍ମା ଶିରଚ୍ଛେଦ। ତେଣୁ ଯେତେବେଳେ ନିଜ ଉପରେ ପ୍ରମାଦ ପଡ଼ିଛି, ସେତେବେଳେ ପରିବାର ଧରିକି ଗୋଟେ ଲୋକ ପରିବାର ଛାଡ଼ିକି, ତାର ଘର ଦ୍ୱାର ଛାଡ଼ି, ତାର ପିଲାମାନଙ୍କୁ ଛାଡ଼ି ଆସିକି ରାଜରାସ୍ତାରେ ବସିଛି, ସେ ବିଦ୍ୟାଳୟକୁ ମଧ୍ୟ ଛାଡ଼ି ରାଜରାସ୍ତାରେ ବସିଛି, ସେତେବେଳେ ସେ ବୁଝୁଛି ଯେ କେଉଁଠି ନା କେଉଁଠି ମୋତେ ଅଣଦେଖା କରାହେଉଛି, କେଉଁଠି ନା କେଉଁଠି ମୋର ପ୍ରାପ୍ୟ ଦେବାରେ ସରକାର ଘୋଷଣା କରିବାରେ ଟାଳଟୁଳ ଦମନ କରୁଛନ୍ତି। ତେଣୁ ତୁରନ୍ତ ଏ କାର୍ଯ୍ୟକୁ ସମାଧାନ କରନ୍ତୁ, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଅନୁଦାନ, ପେନ୍ସନ୍, ନିଯୁକ୍ତି ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ନିଅନ୍ତୁ। ଆଉ ବିଳମ୍ବ ନ କରି ଏହାକୁ ତୁରନ୍ତ କରନ୍ତୁ, ନଚେତ୍ ଏ ଲଢ଼େଇ ଆହୁରି ଚାଲିବ। ରାଜରାସ୍ତାରେ ନୁହଁ, ଗାଁ ଗହଳିକୁ ଯିବ ଏ ଆନ୍ଦୋଳନ। ଏ ଆନ୍ଦୋଳନ ବ୍ୟାପକ ରୂପ ନେବ।
ମୁଁ ବନମାଳୀ ବାରିକ, 488 କଲେଜ ଏବଂ ମିଳିତ ସ୍କୁଲ କଲେଜ ସମନ୍ୱୟ ସମିତି ତରଫରୁ କହିବା ପାଇଁ ଚାହୁଁଛି, ଆଜି ନବମ ଦିନରେ ଆନ୍ଦୋଳନ ପହଞ୍ଚିଲାଣି।
ଆମେ ନବମ ଦିନ ସରିଲା ଏବଂ ଆମେ ଏଇ ଯେଉଁ ଆନ୍ଦୋଳନ କରୁଛୁ, ଅନୁଦାନ, ପେନ୍ସନ୍, ଚାକିରି ସର୍ତ୍ତାବଳୀ ସର୍ବନିମ୍ନ ଏଇ ଦାବିକୁ ପ୍ରାଥମିକତା ଦୃଷ୍ଟିରୁ ଆମେ ନେଇକି ଆନ୍ଦୋଳନ କରୁଛୁ। ଅନ୍ୟପଟରେ ସରକାର ଗୋଟେ ପଲିଟିକାଲ ପ୍ରପାଗଣ୍ଡା ସେ ସୃଷ୍ଟି କରୁଛନ୍ତି, 18,000 କୋଟି ଟଙ୍କା ଦରକାର, 27,000 କୋଟି ଟଙ୍କା ଦରକାର। ଏଇ ପ୍ରକାର ପଲିଟିକାଲ ଏଜେଣ୍ଡା ହିସାବରେ ତାକୁ ନେଇକି, ପ୍ରପାଗଣ୍ଡା ହିସାବରେ ନେଇକି ସେ ଲୋକମାନଙ୍କ ଆଗରେ ବିଭ୍ରାନ୍ତି କରିବା ପାଇଁ ଚାହୁଁଛନ୍ତି ଯେ ସରକାର ରାଜକୋଷରେ ଏତିକି ଅର୍ଥ ନାହିଁ, ତେଣୁ ଏମାନଙ୍କ ପାଇଁ ପେନ୍ସନ୍ କିମ୍ବା ଅନୁଦାନ କାହାକୁ ଦିଆଯାଇପାରିବ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଯେଉଁ 10,000 ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଅବସର ନେଇଛନ୍ତି, ସେମାନଙ୍କ ଜାଗାରେ ନୂତନ ନିଯୁକ୍ତି ହେଇନାହିଁ। ଯଦି ନୂତନ ନିଯୁକ୍ତି ନାହିଁ, ସେମାନଙ୍କ ପାଇଁ ଯେଉଁ ବ୍ୟୟବରାଦ ହେଉଥିଲା, ସେଇ ବ୍ୟୟବରାଦକୁ ଯଦି ବର୍ତ୍ତମାନ ପେନ୍ସନ୍ ଆକାରରେ ଦିଆଯାଏ, ତାହେଲେ ସେମାନଙ୍କ ଜାଗାରେ 20,000 ଲୋକଙ୍କୁ ପେନ୍ସନ୍ ଦିଆଯାଇପାରିବ। ତେଣୁ ସରକାର ଏଇ ଯେଉଁ ଆଳ ଦେଖାଉଛନ୍ତି, ଏ ଆଳକୁ ଆମେ ଶିକ୍ଷକ ସମାଜ ଆଉ ବରଦାସ୍ତ କରିବେ ନାହିଁ। କିମ୍ବା ସରକାର ଯେଉଁ ରାଜନୈତିକ ଚାଲ ନେଉଛନ୍ତି, ସେ ରାଜନୈତିକ ଚାଲକୁ ଆମମାନଙ୍କର ବୁଝିବାର ଆଉ ବେଶୀ ଦିନ ବାଟ ନାହିଁ। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ ଯେ ଆଜି ଯେଉଁ ଆନ୍ଦୋଳନ ହେଉଛି, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ହେଉଛି ଏ ଆନ୍ଦୋଳନ। ତେଣୁ ପ୍ରତିଶ୍ରୁତି ପୁଣି ପରେ ଯଦି ପୁଣି ସେଇ ପ୍ରତିଶ୍ରୁତି ମିଳେ, ଏ ଆନ୍ଦୋଳନ ପ୍ରତ୍ୟାହାର ହେବାର ନାହିଁ। ଆମେ ଚାହୁଁଛୁ ପ୍ରତିଶ୍ରୁତି ପାଳନ ହେବ, ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବ, ତାହା ଲିଖିତ ଭାବରେ ପ୍ରକାଶ ପାଇବ, ତାପରେ ଯାଇକି ଆମେ ଆନ୍ଦୋଳନରୁ ଓହରିବୁ। ଯଦି ସରକାର ସେଇ କଥା ନ କରନ୍ତି, ଏ ଶିକ୍ଷକ ଆନ୍ଦୋଳନଟାକୁ ହେୟ ବୋଲି ମନେ କରନ୍ତି, ଆଗାମୀ ଦିନରେ 16 ତାରିଖର ଯେଉଁ ମହାସମାବେଶ ହେଇଥିଲା ତାଠାରୁ ଆହୁରି ଅଧିକ ବଡ଼ ଧରଣର ସମାବେଶ ହେବ, ଯେଉଁଠି ସର୍ବଭାରତୀୟ ନେତାମାନେ ଆସିବେ, ଛାତ୍ର ସଂଗଠନର ନେତାମାନେ ଆସିବେ, ଅଭିଭାବକମାନେ ଆସିବେ, SMC କମିଟିର ମେମ୍ବରମାନେ ଆସିବେ ଏବଂ ସେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ମୋ ନାଁ ପ୍ରାର୍ଥନା ପଟ୍ଟନାୟକ, କଟକ ଡିଷ୍ଟ୍ରିକ୍ଟର ସାଲେପୁର ବ୍ଲକରୁ ଆସିଛି। ରାତି ତ ସବୁଦିନ ଆସିବ ଏଇଭଳି କାଳରାତି, କିନ୍ତୁ ସେ କାଳରାତିକୁ ବିକ୍ଷେପ ନକରି ଆମେ ଯେପର୍ଯ୍ୟନ୍ତ, ମୁଁ କହିଛି, ଆମର ଅଧିକାରରୁ ଆମେ ମାନେ ଅଧିକାର ନ ପାଇଛୁ, ସେ ପର୍ଯ୍ୟନ୍ତ ଏ କାଳ ରାତି ଆସୁ, ଯାହା ଆସୁ, ଆମେ ତାକୁ ସହି ରହିବୁ। 194 ବର୍ଗର ଏଇଭଳି ଦୁର୍ଦ୍ଦଶା ବୋଧେ ମୁଁ ଭାବୁଛି ପ୍ରାୟ ସମସ୍ତ ସବୁବେଳେ ଆସୁଛି। କେତେବେଳେ ଫନି ବାତ୍ୟା ଆସୁଛି ତ କେତେବେଳେ ବନ୍ୟା ଆସୁଛି, କିନ୍ତୁ ସେ ଏତେ କଷ୍ଟ ସହି ମଧ୍ୟ ସେଇ ଗ୍ରାମାଞ୍ଚଳରେ ମଧ୍ୟ ସେଇ ଗାଁ ଗୁଡ଼ିଏ ଅଛି, ସେ ବନ୍ୟାରେ ଯାଇଛି, ଫନି ବାତ୍ୟାରେ ବି ଯାଇଛି, କିନ୍ତୁ ସବୁ କ୍ଷେତ୍ରରେ ସରକାର ସବୁ ପ୍ରକାର ଉନ୍ନତି କରି କିଛି ନା କିଛି କାର କରିଛନ୍ତି। କିନ୍ତୁ ସେ 194 ବର୍ଗ କ'ଣ ସେଥିରେ ଅନ୍ତର୍ଭୁକ୍ତ ନୁହନ୍ତି କି? କିନ୍ତୁ ଯଦି ସେଥିରେ ଅନ୍ତର୍ଭୁକ୍ତ, ସେଇ ଗାଁ ସେଇ ଲୋକ କ'ଣ ସେଇ ସୁବିଧା ସୁଯୋଗରୁ ବଞ୍ଚିତ କି? ଯେଉଁଗୁଡ଼ିକ ସରକାର ଦେଉଛନ୍ତି, ସବୁ ସୁବିଧା ସୁଯୋଗ ଦେଇଥିଲେ ବା ଫନି ବାତ୍ୟାରେ ଦେଇଥିଲେ ବା ଏବେ ମଧ୍ୟ ଦେଉଛନ୍ତି, 194 ବର୍ଗ ସେଥିରୁ କ'ଣ ତାର ପାଇବାର ହକଦାର ନାହିଁ କି? ସେ ତ ହେଲା ଶିକ୍ଷକ ବର୍ଗଙ୍କ କଥା। ପିଲାମାନେ ସବୁଦିନ ସକାଳୁ ସ୍କୁଲ ଆସୁଛନ୍ତି, ଚିରା ପୋଷାକ ବା ତାଙ୍କର ମଳି ପୋଷାକ ପିନ୍ଧିକି ସେମାନେ ଆସୁଛନ୍ତି। ଆସିକିରି ସେମାନେ ଯେତେବେଳେ ଅନ୍ୟର ଭଲ ପୋଷାକ କିଛି ଦେଖୁଛନ୍ତି, ମାନେ ପଡ଼ିଶା ଘର ସ୍କୁଲରେ ଦେଖୁଛନ୍ତି, ସେ ପଚାରୁଛନ୍ତି, "ସାର୍, ଆମର କାହିଁ ନାହିଁ, ଖାଇବାକୁ ନାହିଁ, ବହିଟିଏ ଦେଉନାହାନ୍ତି।" ତାହେଲେ କ'ଣ ପାଇଁ ଏଭଳି କୁତ୍ସିତ କଦାକାର ଭାବରେ ସେ ପିଲାମାନଙ୍କ ପ୍ରତି ତାଙ୍କର ଅତ୍ୟାଚାର ଚାଲିଛି? ସେ କ'ଣ ତାଙ୍କର ପିଲା ନୁହେଁ? ଯଦି ସେ ତାଙ୍କର ପିଲା ନୁହେଁ, ତାହେଲେ ସେଇଥିପାଇଁ ବୋଧେ ସେ ଏଇଭଳି ପ୍ରକାର ବ୍ୟବହାର କରୁଛନ୍ତି। ତାହେଲେ ସାବତ ମାଆର ଯେମିତି ବ୍ୟବହାର, ସେଇଭଳି ଏ 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ଶିକ୍ଷକଙ୍କୁ ବା ପିଲାମାନଙ୍କୁ ଏଇଭଳି ବ୍ୟବହାର କରି ସମାଜରେ ଗୋଟେ କଳୁଷିତ ପନ୍ଥା ରଖିକିରି ସେମାନେ ଏଇଭଳି ଅତ୍ୟାଚାରିତ କରି ଆଜି ରାଜରାସ୍ତାରେ ଆଜିକି 10 ଦିନ ହେଲାଣି ପକେଇ ରଖିଛନ୍ତି। ଜାଣିପାରୁଛନ୍ତି ଗତ ରାତିରେ କେତେ ବର୍ଷା ଯେ କି ଲୋକ ପଦାକୁ ବାହାରି ପାରିବନି, କିନ୍ତୁ 194 ବର୍ଗର ସେଇ ପିଲାମାନଙ୍କୁ ଶିକ୍ଷା ଦେଉଥିବା, କଷ୍ଟ କରୁଥିବା, ବର୍ଷ ବର୍ଷ ଧରି ପେଟରେ ଓଦାକନା ପକେଇକିରି ପଢ଼ଉଥିବା ଓ ପିଲାମାନଙ୍କୁ ସ୍ନେହ କରୁଥିବା ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ସେଇ ରାଜରାସ୍ତାରେ ପଡ଼ି ରହିଛନ୍ତି। ଭାବନ୍ତୁ ତ, ନିଜେ ଘର ଭିତରେ ଭଲ ଭାବେ ରହିଲା ସମୟରେ ପିଲାମାନେ ଆଜି କି ପିଲାମାନଙ୍କୁ ଶିକ୍ଷା ଦେଉଥିବା ଶିକ୍ଷକମାନେ ଆଜି କେଉଁ ଅବହେଳିତ ଭାବରେ ଅଛନ୍ତି। ଆଉ ଦିନକୁ ଦିନ ସମାଜରେ ସବୁ ପ୍ରକାର ଦିନକୁ ଦିନ ସମାଜରେ ସବୁ ପ୍ରକାର ସଉଦା ପତ୍ର ସବୁର ଦର ବଢ଼ିଲାଣି।
ସେମାନେ 194 ବର୍ଗର ଶିକ୍ଷକଟିଏ ରାତି ପାହିଲେ ସେ କେମିତି ତା ସଂସାର ଚଳେଇବ? କାରଣ ସେ ତ ଦରମା ପାଉନି, କିଛି ବି ପାଉନି, ତାହେଲେ ସେ କେମିତି ପୁଣି ବଢ଼ିବା ଦର ବଢ଼ି ଚାଲିଛି, ସେ ଦର ବଢ଼ିବା ସାଙ୍ଗରେ ସେ କେମିତି ସମତୁଲ ହେଇକି ଚଳିବ? ତେଣୁ ତା ପାଇଁ ବହୁତ ଦୁଃଖର ବିଷୟ। ତେଣୁ ମୁଁ ଅଧିକ ବା କ'ଣ କହିବି? ଆଜିକୁ 9-10 ଦିନ ହେବାକୁ ଯାଉଛି, ବହୁତ ପ୍ରକାର ଦୁଃଖ କଥା ଜଣେଇଛୁ, କିନ୍ତୁ ସରକାରଙ୍କର ସେ ଦୁଃଖ ପ୍ରତି କର୍ଣ୍ଣପାତ ନାହିଁ। କିନ୍ତୁ ସରକାର କ'ଣ ଭାବୁଛନ୍ତି ଯେ ଏମାନେ ଗୋଟେ ଅଳିଆ ଭଳିଆ ପଡ଼ି ରହିଛନ୍ତି, ପଡ଼ି ରହନ୍ତୁ, କେତେ ଦିନ ଏମିତି ପଡ଼ି ରହିବେ? ସେ ତାଙ୍କର କାର୍ଯ୍ୟକ୍ରମରେ ଲାଗିଛନ୍ତି। ସିଏ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକ୍ରମରେ ଲାଗି ରହିଥାନ୍ତୁ ବା ଆମକୁ ଅବହେଳିତ ଭାବରେ ଦେଖନ୍ତୁ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମ ଆଖିରୁ ଲୁହର ଶୁଖି ନାହିଁ ବା ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ହକ୍ ପାଇନୁ, ସେତେ ଦିନ ପର୍ଯ୍ୟନ୍ତ ଏ ବର୍ଷା, କାକର, ଖରା ସବୁ ସହିକି ଆମେ ଏଠି ପଡ଼ି ରହିବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।